ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ଟ୍ରୋଲ ହେବେ ଆଇଆଇଟି ବାବା। ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ, ପାକିସ୍ତାନ ଜିତିବ, ଇଣ୍ଡିଆ ହାରିବ। ଭାରତ ପାକିସ୍ତାନ ମ୍ୟାଚ୍ର ସ୍ଥିତି ଦେଖି କ'ଣ ଲାଗୁଛି? ଯଦି ପାକିସ୍ତାନ ହାରେ, ତେବେ କେମିତି ଟ୍ରୋଲ ହେବେ ଆଇଆଇଟି ବାବା? ବହୁ ଚର୍ଚ୍ଚିତ ଆଇଆଇଟି ବାବା। ମହାକୁମ୍ଭ ମେଳାରୁ ଖୁବ୍ ଭାଇରାଲ ହୋଇଥିଲେ ଏହି ଆଇଆଇଟି ବାବା ଅଭୟ ସିଂ ଓରଫ ମଶାଣି ଗୋରଖ, ଯିଏକି ଆଇଆଇଟିଆନ୍ ବାବା ଭାବରେ ମଧ୍ୟ ଜଣାଶୁଣା। ମଶାଣି ଗୋରଖ ଭାରତୀୟ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ ବମ୍ବେରେ ଏରୋସ୍ପେସ୍ ଇଞ୍ଜିନିୟରିଂ ଅଧ୍ୟୟନ କରିଛନ୍ତି। ତଥାପି ସେ ପରେ ବିଜ୍ଞାନ ଏବଂ ଅନ୍ତରୀକ୍ଷ ଜଗତ ଛାଡ଼ି ନିଜକୁ ବୁଝିବା ଏବଂ ଈଶ୍ୱରଙ୍କୁ ବୁଝିବା ପାଇଁ ଜଣେ ସନ୍ନ୍ୟାସୀ ପାଲଟିଛନ୍ତି। ହରିୟାଣାର ବାସିନ୍ଦା ଏବଂ ଆଇଆଇଟି ବମ୍ବେରେ 4 ବର୍ଷ ପାଇଁ ଅଧ୍ୟୟନ କରିଥିଲେ। କିନ୍ତୁ ପରେ ଡିଜାଇନରେ ମାଷ୍ଟର ଡିଗ୍ରୀ ହାସଲ କରି ଫଟୋଗ୍ରାଫିରେ କାମ କରି କଳା ଆଡ଼କୁ ତାଙ୍କର କ୍ୟାରିୟର ପରିବର୍ତ୍ତନ କରିଥିଲେ। ସେ ଛାତ୍ରଙ୍କୁ ପଦାର୍ଥ ବିଜ୍ଞାନର ଟ୍ରେନିଂ ମଧ୍ୟ ଦେଇଥିଲେ। ତେବେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା କରି ଆଇଆଇଟି ବାବା ଅଭୟ ସିଂ କହିଥିଲେ ଯେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଡ଼ ମ୍ୟାଚ୍ରେ ଏଥର ପାକିସ୍ତାନ ଦଳ ଜିତିବ। ବାବା ଏହା ମଧ୍ୟ ଦାବି କରିଥିଲେ ଯେ ବିରାଟ କୋହଲି ଏବଂ ଅନ୍ୟ ଖେଳାଳିମାନେ ସେମାନଙ୍କର ସର୍ବୋତ୍ତମ ପ୍ରୟାସ କଲେ ମଧ୍ୟ ଭାରତ ଜିତିପାରିବ ନାହିଁ। ବାବା ଏହା ମଧ୍ୟ କହିଥିଲେ ଯେ ଯଦି ଭଗବାନ ସତ, ତାହେଲେ ଏଥରକ ଭାରତ କେବେ ମଧ୍ୟ ଜିତିବ ନାହିଁ, ଯାହାକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀମାନେ ବେଶ୍ ଉତ୍କ୍ଷିପ୍ତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଫ୍ୟାନ୍ସମାନେ କହିଛନ୍ତି କି ମ୍ୟାଚ୍ ସରୁ, ତାପରେ ଦେଖିବା। ତେବେ ବର୍ତ୍ତମାନର ମ୍ୟାଚ୍ ସ୍ଥିତିକୁ ଦେଖିବାକୁ ଗଲେ ଭାରତକୁ 242 ରନ୍ର ଟାର୍ଗେଟ ଦେଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ କରିଛି 241 ରନ୍। ଭାରତୀୟ ବୋଲରଙ୍କ ଆଗରେ ଧରାଶାୟୀ ହୋଇଛି ପାକିସ୍ତାନ ଦଳ। କୁଲଦୀପ ଯାଦବଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇ ୱିକେଟ୍ ମିଳିଛି। ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ସିଧା ସିଧା କହିବାକୁ ଗଲେ ଭାରତୀୟ ଦଳ ପୁରା ଫର୍ମରେ ଅଛି। ତେବେ ଯଦି ଭାରତ ପାକିସ୍ତାନ ମ୍ୟାଚ୍ରେ ପାକିସ୍ତାନ ହାରେ, ତେବେ ଆଇଆଇଟି ବାବାଙ୍କୁ ତାଙ୍କର ଭବିଷ୍ୟବାଣୀ ମହଙ୍ଗା ପଡ଼ିଯିବ। ସବୁଆଡୁ ଆଇଆଇଟି ବାବା ସାଂଘାତିକ ଟ୍ରୋଲିଂର ଶିକାର ହେବେ। Bureau report, Odisha Bhaskar.
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.